ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ରେଲୱେ ଷ୍ଟାଫ୍ କଲେଜ କେଉଁଠାରେ ଅବସ୍ଥିତ? ରେଲୱେ ଷ୍ଟାଫ୍ କଲେଜ କେଉଁଠାରେ ଅବସ୍ଥିତ? Option A Delhi, option B Bhubaneswar, option C Vadodara, option D Cuttack. ଏହାର ସଠିକ୍ ଉତ୍ତର ହେଉଛି option C Vadodara. Railway staff college ଭଦୋଦରାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଦିଲୱାରା ଜୈନ ମନ୍ଦିର କେଉଁଠାରେ ଅବସ୍ଥିତ? ପ୍ରସିଦ୍ଧ ଦିଲୱାରା ଜୈନ ମନ୍ଦିର କେଉଁଠାରେ ଅବସ୍ଥିତ? Option A Rajasthan, option B Delhi, option C Maharashtra, option D Madhya Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ପ୍ରସିଦ୍ଧ ଦିଲୱାରା ଜୈନ ମନ୍ଦିର ରାଜସ୍ଥାନରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଶ୍ୱ ରକ୍ତଚାପ ଦିବସ କେବେ ପାଳିତ ହୋଇଥିଲା? ପ୍ରଥମ ବିଶ୍ୱ ରକ୍ତଚାପ ଦିବସ କେବେ ପାଳିତ ହୋଇଥିଲା? Option A 15 June 2003, option B 20 June 2004, option C 17 May 2005, option D 24 May 2010। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 17 ମେ 2005। ପ୍ରଥମ ବିଶ୍ୱ ରକ୍ତଚାପ ଦିବସ 17 ମେ 2005ରେ ପାଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଉଚ୍ଚ ରକ୍ତଚାପ କେତେ ଦିବସ ଧରି ପାଳିତ ହୁଏ? ବିଶ୍ୱ ଉଚ୍ଚ ରକ୍ତଚାପ କେତେ ଦିବସ ଧରି ପାଳିତ ହୁଏ? ଅପସନ୍ ଏ 5 ଦିନ, ଅପସନ୍ ବି 6 ଦିନ, ଅପସନ୍ ସି 7 ଦିନ, ଅପସନ୍ ଡି 8 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 8 ଦିନ। ବିଶ୍ୱ ଉଚ୍ଚ ରକ୍ତଚାପ 8 ଦିନ ଧରି ପାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ସନ୍ତୁଳନ ବିଗିଡ଼ିବାର କାରଣ କ'ଣ? ପରିବେଶ ସନ୍ତୁଳନ ବିଗିଡ଼ିବାର କାରଣ କ'ଣ? ଅପସନ୍ ଏ ବୃକ୍ଷ ସଂଖ୍ୟା ହ୍ରାସ, ଅପସନ୍ ବି ବୃକ୍ଷରୋପଣ, ଅପସନ୍ ସି ବନ୍ୟପ୍ରାଣୀ ଶିକାର, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବନ୍ୟପ୍ରାଣୀ ଶିକାର। ପରିବେଶ ସନ୍ତୁଳନ ବିଗିଡ଼ିବାର କାରଣ ବନ୍ୟପ୍ରାଣୀ ଶିକାର କରିବା। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସଂଖ୍ୟାର ଆବିଷ୍କାର କେଉଁ ଦେଶ କରିଥିଲା? ଶୂନ୍ୟ ସଂଖ୍ୟାର ଆବିଷ୍କାର କେଉଁ ଦେଶ କରିଥିଲା? Option A America, option B Bharat, option C England, option D Switzerland. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ଶୂନ୍ୟ ସଂଖ୍ୟାର ଆବିଷ୍କାର ଭାରତ ଦେଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଜାନୁଆରୀ 15କୁ କେଉଁ ଦିବସ ରୂପେ ପାଳନ କରାଯାଏ? ପ୍ରତିବର୍ଷ ଜାନୁଆରୀ 15କୁ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ଗଣତନ୍ତ୍ର ଦିବସ, ଅପସନ୍ ବି ଆର୍ମି ଦିବସ, ଅପସନ୍ ସି ଶିକ୍ଷକ ଦିବସ, ଅପସନ୍ ଡି ସ୍ୱାଧୀନତା ଦିବସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆର୍ମି ଦିବସ। ପ୍ରତିବର୍ଷ ଜାନୁଆରୀ 15କୁ ଆର୍ମି ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରାର ଶତବାର୍ଷିକୀ କେବେ ପାଳିତ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରାର ଶତବାର୍ଷିକୀ କେବେ ପାଳିତ ହୋଇଥିଲା? ଅପସନ୍ ଏ ଅଗଷ୍ଟ ମାସ 1992 ମସିହା, ଅପସନ୍ ବି ଜୁଲାଇ ମାସ 1993 ମସିହା, ଅପସନ୍ ସି ମେ ମାସ 1993 ମସିହା, ଅପସନ୍ ଡି ସେପ୍ଟେମ୍ବର 1993 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେ ମାସ 1993 ମସିହା।
ମହାତ୍ମା ଗାନ୍ଧୀଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରାର ଶତବାର୍ଷିକ ମେ ମାସ 1993 ମସିହାରେ ପାଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସାରା ଦେଶରେ ପ୍ରଥମ ଥର ପାଇଁ ସାମ୍ବାଦିକ ଦିବସ କେବେ ପାଳିତ ହୋଇଥିଲା? ସାରା ଦେଶରେ ପ୍ରଥମ ଥର ପାଇଁ ସାମ୍ବାଦିକ ଦିବସ କେବେ ପାଳିତ ହୋଇଥିଲା? ଅପସନ୍ ଏ 28 ଅକ୍ଟୋବର 1984 ମସିହା, ଅପସନ୍ ବି 20 ଅକ୍ଟୋବର 1985 ମସିହା, ଅପସନ୍ ସି 1 ଅକ୍ଟୋବର 1985 ମସିହା, ଅପସନ୍ ଡି 8 ଅକ୍ଟୋବର 1984 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 28 ଅକ୍ଟୋବର 1984 ମସିହା। ସାରା ଦେଶରେ ପ୍ରଥମ ଥର ପାଇଁ ସାମ୍ବାଦିକ ଦିବସ 28 ଅକ୍ଟୋବର 1984 ମସିହାରେ ପାଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବୟସ ବୃଦ୍ଧିକୁ ରୋକୁଥିବା ପଦାର୍ଥଟିର ନାମ କ'ଣ? ବୟସ ବୃଦ୍ଧିକୁ ରୋକୁଥିବା ପଦାର୍ଥଟିର ନାମ କ'ଣ? Option A protein, option B ଚର୍ବି, option C fibre, option D calcium. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫାଇବର। ବୟସ ବୃଦ୍ଧିକୁ ରୋକୁଥିବା ପଦାର୍ଥଟି ହେଉଛି ଫାଇବର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱରର ନାମ କେଉଁ ସ୍ଥାନରେ ଅଛି? ବିଶ୍ୱ ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱରର ନାମ କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ବିଶ୍ୱ ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱରର ନାମ ଦ୍ୱିତୀୟ ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଟେଲିଫୋନର ଆବିଷ୍କାର ହୋଇଥିଲା? କେଉଁ ମସିହାରେ ଟେଲିଫୋନର ଆବିଷ୍କାର ହୋଇଥିଲା? ଅପସନ୍ ଏ 1850 ମସିହା, ଅପସନ୍ ବି 1860 ମସିହା, ଅପସନ୍ ସି 1870 ମସିହା, ଅପସନ୍ ଡି 1880 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1870 ମସିହା। 1870 ମସିହାରେ ଟେଲିଫୋନର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? Option A April 15, option B June 5, option C August 6, option D August 17। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୁନ୍ 5। ବିଶ୍ୱ ପରିବେଶ ଦିବସ ଜୁନ୍ 5 ତାରିଖରେ ପାଳନ କରାଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।